ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍। ସରପ୍ରାଇଜ ଦେଲେ ନବୀନ। ରାଜ୍ୟସଭା ପାଇଁ ଡକ୍ଟର ସଂତୃପ୍ତ ମିଶ୍ର ଓ ଡାକ୍ତର ଦଧେଶ୍ୱର ହୋତାଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। କୋଣାର୍କ ଆଜିଠୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ କୋଣାର୍କ ସୂର୍ଯ୍ୟ ମନ୍ଦିର।
Promotional videos.
ଠିକାଦାରଙ୍କ ଆନ୍ଦୋଳନ, ରାଜ୍ୟରେ 4600 କୋଟିର ନିର୍ମାଣ କାର୍ଯ୍ୟ ଠପ୍। ଭୁବନେଶ୍ୱର, ଦଳ ବିରୋଧୀ ଆଚରଣ ପଡ଼ିଲା ମହଙ୍ଗା। ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ। ଘଟଗାଁ ଚନ୍ଦ୍ରଗ୍ରହଣ ପାଇଁ ମଙ୍ଗଳବାର ଦିନ ବନ୍ଦ ରହିବ ତାରିଣୀ ମନ୍ଦିର।
Marketing and promotional videos.
Delang Radhakanta Vidyapeeth, jaundice ରୋଗରେ ଆକ୍ରାନ୍ତ 17 ଜଣ ଛାତ୍ରଛାତ୍ରୀ, ଭୟଭୀତ ଗ୍ରାମବାସୀ। ତାଉ ଦେଖାଇଲାଣି ଖରା, ରାଜ୍ୟରେ ବଢୁଛି ତାପମାତ୍ରା। ରାଜ୍ୟରେ ଶୁଖିଲା ପାଗ, ବଢ଼ିପାରେ ଖରା ପ୍ରକୋପ। ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା।
Promotional videos.
Bhubaneswar, 21,162 ବେନାମୀ ବ୍ୟାଙ୍କ ଆକାଉଣ୍ଟ ଜବତ, 273 ଜଣ ଗିରଫ। ନିଶାଦ୍ରବ୍ୟ ବିରୁଦ୍ଧରେ କନ୍ଧମାଳ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 2 ଦିନରେ 30 କୋଟିରୁ ଅଧିକ ଗଞ୍ଜେଇ ଜବତ। ପୁରୀ, ସନ୍ଧ୍ୟାରେ ଲାଗିହେଲା ମଧ୍ୟାହ୍ନ ଧୂପ। 4 ଘଣ୍ଟା ବିଳମ୍ବରେ ବାହାରିଲା ମହାପ୍ରସାଦ। ଶ୍ରଦ୍ଧାଳୁଙ୍କ ମନରେ ତୀବ୍ର ଅସନ୍ତୋଷ।
Royalty free music for marketing and promotional videos.
Paradip Tarini କଡ଼ା ଯୁବତୀ ମୃତ୍ୟୁ ଘଟଣା। ପ୍ରେମିକ ସୋମନାଥ ଓଝା ଓ ଅଭିଯୁକ୍ତ ଶୁଭମ ସିଂଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। କଙ୍କଡ଼ାହାଡ଼ ବ୍ଲକ ବାଟବଣା ଡିଜିଟାଲ ଇଣ୍ଡିଆ। ଦୁର୍ଗମ ଅଞ୍ଚଳରେ ମିଳୁନି ମୋବାଇଲ ସେବା, ଗଛରେ ଚଢ଼ିଲେ ଆସୁଛି ନେଟୱାର୍କ। ଇଣ୍ଡିଆନ୍ ଆଇଡଲ 16ର ଟପ୍ 10ରେ କିଟ୍ ଛାତ୍ରୀ ଜ୍ୟୋତିର୍ମୟୀ ନାୟକ। ଗାୟିକାଙ୍କୁ ଶୁଭେଚ୍ଛା ଜଣାଇଲେ ଡକ୍ଟର ଅଚ୍ୟୁତ ସାମନ୍ତ। କାକିନାଡ଼ା ଜିଲ୍ଲା ଆନ୍ଧ୍ର ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, ବିଛୁଡ଼ି ହୋଇପଡ଼ିଲା ମୃତଦେହ, 18 ମୃତ। ରୋମାଞ୍ଚକର ମୋଡରେ ଟି20 ବିଶ୍ୱକପ୍ ଲଢ଼େଇ। ଆଜି ସୁପର 8ରେ ଭାରତ ୱେଷ୍ଟଇଣ୍ଡିଜ୍ ଲଢ଼େଇ। ମ୍ୟାଚ୍ ଜିତି ସେମିଫାଇନାଲ ଯିବା ଗୁରୁତ୍ୱପୂର୍ଣ୍ଣ। ନୂଆଦିଲ୍ଲୀ, 76 ବର୍ଷ ପରେ ରଣଜୀ ଟ୍ରଫି ଜିତିଲା ଜାମ୍ମୁ କାଶ୍ମୀର।
SafeMusicList.com. Royalty free.
ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ। ହାଇସ୍କୋରିଂ ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ରନରେ ହରାଇଲା। ନୂଆଦିଲ୍ଲୀ, ମଧ୍ୟପ୍ରାଚ୍ୟର ଦୁଇ ଦେଶ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ପାଇଁ ଏୟାର ଇଣ୍ଡିଆର ତାର ସମସ୍ତ ଉଡ଼ାଣକୁ ବାତିଲ କରିଛି। କେଜରିୱାଲ 126, ସିସୋଦିଆ 503 ଦିନ ଥିଲେ ଜେଲରେ। କପିଲ ସିବଲ ପଚାରିଲେ, ଏଥିପାଇଁ କିଏ ହେବେ ଦାୟୀ?
SafeMusicList.com.
Iran ଉପରେ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ, ଜଳୁଛି ତେହେରାନ। ହମଲାର ଉଦ୍ଦେଶ୍ୟ ସ୍ୱାଧୀନତା। ଇରାନ ଉପରେ ୟୁଏସ୍ ଇସ୍ରାଏଲରେ ଆକ୍ରମଣ ପରେ ଟ୍ରମ୍ପଙ୍କ ବଡ଼ ବୟାନ।